ଓଡ଼ିଶା ସରକାର ରାଜ୍ୟର ସବୁ ଜିଲ୍ଲା ବ୍ଲକରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କୁ 5T ରୂପାନ୍ତରିତକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା ଅତି ନିମ୍ନମାନର ଧୂଳିମାଟି ମିଶା ମେଟାଲ ସଂଗ୍ରହ କରି କଂକ୍ରିଟ କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନରେ ଥିବା ହାରମାଳ ପଞ୍ଚାୟତରେ ଥିବା ଉଚ୍ଚ ବିଦ୍ୟାଳୟରେ ହେଉଥିବା 5T ରୂପାନ୍ତରିତ କାର୍ଯ୍ୟରେ ବ୍ୟବହାର ହେଉଥିବା ଅତି ନିମ୍ନମାନର ଧୂଳି ମାଟି ମିଶା ମେଟାଲରେ କଂକ୍ରିଟ କରାଯାଉଥିବାର ଦୃଶ୍ୟ ଦେଖି ଆମେ ଫୋନ୍ ଯୋଗେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ମାଡ଼ାଙ୍ଗୀଙ୍କୁ ଠିକାଦାର କିଏ ବୋଲି ପଚାରିବାରୁ ସେ କହିଲେ, 5T ରୂପାନ୍ତରୀକରଣରେ ସେହି ବିଦ୍ୟାଳୟର କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ କାମ କରୁଥିବା ସୂଚନା ଦେଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ନିଯୁକ୍ତି ହୋଇଥିଲା ନା ଠିକାଦାର ପାଇଁ ନିଯୁକ୍ତି ହୋଇଛି? ପ୍ରକାଶ ଥାଉ କି, ଶିକ୍ଷା ଦେବା ବଦଳରେ ଶିକ୍ଷକ ଠିକାଦାର ସାଜିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାର ଉଚିତ ତଦନ୍ତ ପାଇଁ ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗ ଓ 5Tଙ୍କୁ ହସ୍ତାନ୍ତର କଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣଙ୍କ ଦାବି ହେଉଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।